ଆମ ପିଠାଟା କେଟା ପୁରା ହେଇଛି, ମାନେ ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା ନା, ଖାଇବାରେ ବ୍ୟସ୍ତ ପୁରା। ଦେଖିନିଅନ୍ତୁ, ରୀତି ବାବା ମାନେ ଗୋରୁ ନେଇକି ଆସୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ବର୍ତ୍ତମାନ ଦେଖିନିଅନ୍ତୁ, ପିଙ୍କି ଯାଉଛି ଏଠି ବାହାରେ, ଆଜି ଆଉ ଜାଳୁଛି ଚୁଲି। ତ ବର୍ତ୍ତମାନ ଚୁଲି ଜାଳୁଛି ଆଉ ପିଙ୍କିର ବି ତ ହାଲତ ଖରାପ, ମାନେ ପୁରା ଟଣ୍ଟା ତାର କଥା ହିଁ କହିପାରୁନି ହେଲା 2-3 ଦିନ ହେଲା। ତ ବର୍ତ୍ତମାନ ଚୁଲି ଜାଳୁଛି, କିସ କରିବ? ଚାଲନ୍ତୁ, ଏଇଠି ଚୁଲି ଜାଳିକି ତାକୁ ଟିକେ ପଚାରିକି ବୁଝିବ କି କରିବୁ ଏଠି। ଚା। ତ ବର୍ତ୍ତମାନ ଚା କରିବ ବୋଲିକି କହୁଛି। ଆଉ ଥଣ୍ଡାରେ ବି ମୋତେ ବି କାଲି ଗତକାଲି ରାତିରେ ମାନେ ମୋର ବି ନାକ ଗୁଡ଼ା ଟିକେ ମାନେ ବୁଜି ବୁଜି ଯିବା ଭଳିଆ, ମାନେ ନିଶ୍ୱାସ ବି ଠିକ୍ସେ ନେଇପାରୁଥିଲିନି ଠିକ୍ସେ। ତ ସକାଳୁ ତ ସେମିତି କିଛି ଲାଗିଲାନି, ତ ଯାହା ବି ହଉ ଦେଖାଯାଉ, ମୋତେ ବୋଧେ ଥଣ୍ଡା ବି ଧରିପାରେ ବୋଧେ, କିସ ହେଉଛି ଦେଖାଯାଉ। ଆଉ ରୀତ ବାବା ମା ଦେଖିନିଅନ୍ତୁ କିସ କରୁଛନ୍ତି। ଏଇଟା ଘରକୁ ଗଲା। ଆଉ ପିଙ୍କି ବର୍ତ୍ତମାନ ଯାଇଛି ଘର ଭିତରକୁ, ଆଉ ସେପଟୁ ଯାଇକି ଆମର ଆଣୁଛି କିସ ମାନେ ଚା ବନେଇବା ପାଇଁ ସେ କେଟଲିଟା ଅଛି, ସେ କେଟଲିଟା ଆଣିବା ପାଇଁ ବର୍ତ୍ତମାନ ଯାଇଛି, ନେଇକି ଆସୁ। ଏପଟେ ତ ନିଆଁ ବି ଲିଭିଗଲାଣି, ଜଳେଇକି ଯାଇଥିଲା, ତ ଟିକେ ଟିକେ ଜଳୁଛି। ଆଉ ଦେଖାଯାଉ, କାଠ ଫାଠ ବି ତ ସେ ବର୍ତ୍ତମାନ ଛେଳି ଛୁଆ ଗୁଡ଼ାକୁ ଆଣିବା ପାଇଁ ଯାଇଛି ରୀତ ବାବା। ଦେଖିନିଅନ୍ତୁ କେମିତି ହେଉଛି, ଦେଖିନିଅନ୍ତୁ। ଆଜି ଦେଖେଇ ଦେଉଛି ଗୋଟେ ଜାଗାରେ ହେଲା କିସ ହେଇଛି ତାର, ଦେଖିନିଅନ୍ତୁ। ତ ଏଇଠି ଦେଖିନିଅନ୍ତୁ, ରହ ନା ବାପା, ରୁହ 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 ରୁହ, ଟିକେ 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 ଠିଆ ହବ, ଠିଆ ହବ, ଟିକେ ରୁହ। ସେ ବର୍ତ୍ତମାନ ଛେଳିକୁ କେଇ ଟାଇପ୍ର ଦେଖିନିଅନ୍ତୁ ଧରିକି ଏଇଠି। ସେତେବେଳେ ଛେଳିଟାକୁ ଗୋଟେ ଦୌଡ଼ଉ ଦୌଡ଼ୁ ତାର ମାନେ ଏଇଠି ପଡ଼ିକି ତାର ମୁଣ୍ଡ ପୁରା ଫୁଲି
ହଁ, ବାନ୍ଧି ଦେ।
ଏଇଟା ବାନ୍ଧି ଦଉଛି, ଦେଖିନିଅନ୍ତୁ। ତାମାନେ ଛେଳିଟାକୁ କିସ ହେଲା କେଜାଣି, ଦୌଡ଼ଉଥିଲା ବୋଧେ ଧରିବା ପାଇଁ, ଏଇଠି ମୁଣ୍ଡଟା ଟିକେ ତାର ଫୁଲି ଯାଇଛି, ଏଇ କଡ଼ରେ ଏଇଠି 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 ଫୁଲି ଯାଇଛି। ବାପା, ତମର ଏଇଠି କିସ ହେଲା? ଏଇଠି କିସ ହେଲା? ଏଇଠି କିସ ହେଲା? ବୁ ହେଲା? କେମିତି କରି ବୁ ହେଲା? ବର୍ତ୍ତମାନ ପିଙ୍କି ବି ନେଇକି ଆସିଲା, ଆଉ ଏପଟେ କଢ଼ା ଆଉ ଢାଲଟା ଗୋଟେ ନେଇକି ଆସିଛି। ଏବେ ଜଳଖିଆ ଫଳଖିଆ କିଛି ହେବ, ନାସ୍ତାଟା। ସେଠି ଧରିକି ଇଏ କଲେ ଯାଇକି ତୁ ସବୁ ଦେଇକି ଆଣିଲୁନି, ଆଉ ଏକାଥରେ ଦେଇକି ସେ ଆମର କନାଟା ବି ନେଇକି ଆସିଲୁନି। ଛେଳି ଛୁଆଟା କ୍ଷୀର ପିଉଛି କେ ଟାଇପ୍ର, ସେ ବସିକି ଦେଖୁଛି। କେମିତି କେମିତି କହୁଛି, କେମିତି କହୁଛି, ସେମିତି ସେମିତି। କିସଟା ନା ଦୁଧୁ ଖାଇବନି? ପୁରା ବଡ଼ ଢାଡ଼ିଟାକୁ ଧରିଛି ହେଲା। ଆଉ ସେପଟେ ବାପା ଦେଉଛନ୍ତି ବାଡ଼ିରେ ପାଣି, ମା ବସିକିରି ତ ବାବୁ ଖେଳଉଛି। ସେ ସେପଟେ ନେଇକି ଦେଖିନିଅନ୍ତୁ କେପଟେ ଗଲା, ଦେଖିନିଅନ୍ତୁ ହେଲା। ସେଇଠି ଦେଖନ୍ତୁ କେଇଠି ଆଣିକି ବାନ୍ଧୁଛି, ଦେଖିନିଅନ୍ତୁ। ଏଠି କିସ କିସ କରୁଛ କାମ? କିସ ତାର କରୁଛି ପାଗଳ। ଆଉ ଗୋଟେ ମେମ୍ବରଟା ଆଣିବ, ଯାଅ ଖୋଜିକି ଯାଅ, କିଆଡ଼େ ହଜିଗଲା ସେଟା। ତ ବର୍ତ୍ତମାନ ଆମର ଏଠି ଚା ବି ବସିଛି, ସେପଟେ ନେଇକି ଆସିଛି ଆମର କିସ ତେଲ ଥିଲା ଆମର ରିଫାଇନ୍ ତେଲଟା। ରିଫାଇନ୍ ତେଲଟା ଆଣିକି କିସ ତାର କହିବ, ଚାରେ ପକେଇବ ନା କିସ ନା? ରିଫାଇନ୍ ତେଲଟା ଯେ ଆଣିଛୁ ସେଟା ଚାରେ ପକେଇବ ନା? ତ ବର୍ତ୍ତମାନ କ୍ଷୀର ଚାହୁଛି, ଗାଈ କ୍ଷୀର, ଦେଶୀ ଗାଈ କ୍ଷୀର। ଆଉ ସେଟା ବର୍ତ୍ତମାନ ବୋଉ ବସିଛି, ତ ଏଟା ଟିକେ ଆମର ଫୁଟିଯାଉ, ତାପରେ ଦେଇକି ଓହ୍ଲେଇ ଦିଆଯିବ। ଆଉ ଏଟା କିସ? ଏଟା କିସ? ଛତୁଆ। ଛତୁଆ ତ ନଥିଲା, ସରି ଯାଇଥିଲା ଥିଲା। ତ ଏଟା ଦେଖିନିଅନ୍ତୁ, ଆମର ରୀତି, ଏଟା ରୀତି ବାବା ପାଇଥିଲା ହେଲା। ଆଉ ତାର ଯେଉଁମାନେ ଦେହ ଲାଗୁନି, ମାନେ ଟିକେ କହୁଛନ୍ତି ମାନେ ଟିକେ ଦେହଟା କମ୍ ଅଛି ବୋଲିକି, ତ କେ ଟାଇପ୍ର ଦେଖିନିଅନ୍ତୁ, କେ ଟାଇପ୍ର ଛତୁଆ, ଏଇ ଟାଇପ୍ର ଛତୁଆ ହେଲା। ଏଇଟା ଆମ ରୀତି ବାବାକୁ ହିଁ ମିଳିଥିଲା, ମାନେ ଯାହାର ଦେହ ଫେହ ଲାଗୁନି, ତ ସେମିତି ମାନେ ସେଇ ଲୋକମାନଙ୍କୁ ଏଇ ଛତୁଆ ଗୁଡ଼ାକ ଦିଆଯାଇଥିଲା। ତ ଏଗୁଡ଼ା ମାନେ ଦେଇଥିଲେ ସ୍ପେଶାଲ ତିନିଟା ଦେଇଥିଲେ ହେଲା, ଏମିତି ପକେଟ୍ ଗୁଡ଼ାକ ତିନିଟା ଦେଇଥିଲେ, ଚାରିଟା। ସେଗୁଡ଼ାକ ଯେତେବେଳେ ଆମ ରୀତି ବାବା ଖାଇଲାନି, ମାନେ ସକାଳୁ ମାନେ ଖୁଆଇବା ପାଇଁ କହୁଥିଲେ ସକାଳୁ ସନ୍ଧ୍ୟାବେଳକୁ। ଆଉ ଆମ ରୀତି ବାବା କିଛି କ'ଣ ମାନେ ଖାଇବନି ସେ, ତ ଖାଇଲାନି ବେଳକୁ ନେଇକି ରିଟର୍ନ କରିଦେଲା ପିଙ୍କି ଆମର ସେଦିନ। ଏଇ ହେଲା 2-3 ଦିନ ହେଲା ନେଇକି ରିଟର୍ନ କରିଦେଲା। ଆଉ ଖାଇଲା ଖାଇବାନି ବେଳକୁ ଏଇଟା ଯାହାକୁ ହେଲେ ତ ନେଇକି ଦେଇଦେବେ ନା, ତ ତେଣୁ କରିକି ଆଉ ରଖିକି ବି କିଛି ଲାଭ ନାହିଁ, ବେକାର ଖରାପ ହେଇଯିବ, ଫିଙ୍ଗି ଦିଆଯିବ। ତେଣୁ କରି ଫିଙ୍ଗିବା ଆଉ କି ପାଇଁ। ତ ଛେଳି ଛୁଆଟା ଦେଖିନୁ ଆଉ ଏ ଛେଳି ଛୁଆଟା, ଆବେ ମୁଁ ତୋର ମା ନାହିଁ ଯେ, ସେ କଡ଼କୁ ଯା ତୋର ମା ପାଖକୁ। ଏଟା କେମିତି ହଉଛି କ୍ଷୀର ଖାଇବ ବୋଲିକି ଦେଖନ୍ତୁ, ପୁରା ଚାଟି ହଉଛି ଦେଖନ୍ତୁ। ଆଇ ତେରିକେ ଆଙ୍ଗୁଠିଟାକୁ ପୁରା କାମୁଡ଼ି ଦେଉଛି।
କୁଆଡ଼େ ଗଲା ତାର ମାଟା କିଏ ଜାଣି। ମୁଁ ପିଟିବି, ପିଟିବି, ମୁଁ ପିଟିବି। ତ ବର୍ତ୍ତମାନ ଆମର ପିଙ୍କି ନେଇ ଆସିଲା, କନା ଗୁଡ଼ାକ ନେଇ ଆସିଲା। ଆଉ ଏଟାକୁ ଢଙ୍କେଇ ଦେ ନା, ପୁରା ଚାଟି ବୁଲୁଛି ସେଟା। ଆଉ ମାନେ କନା ନେଇ ଆସିଛି, ସେପଟେ ପୁରା ଗରମ ହେଇଯାଉଛି ନା, ତେଣୁ କରିକି ଆଉ ଧରି ହେଉନି ହାତରେ, ଖାଲି ହାତରେ। ତ ତେଣୁ କରିକି କନାଟାକୁ ନେଇ ଆସିଛି। ତ ବର୍ତ୍ତମାନ ଛେଳି ଛୁଆଟା କିସ ହେଉଛି, ଚାଲନ୍ତୁ ମୁଁ ଦେଖିଦେଉଛି ଆପଣମାନଙ୍କୁ ହେଲା କିସ ହେଉଛି ସେ ଛେଳି ଛୁଆଟା। ତ ଏଇ ଦେଖନ୍ତୁ ଛେଳି ଛୁଆଟା କିସ ହେଉଛି, ମାନେ କ୍ଷୀର ଖାଇବ ବୋଲିକି ତୋର ମାନେ ପାଗଲ ହେଇଯାଉଛି ସେ। ଆଉ ଛେଳି ଢାଇଟାକୁ ନେଇଯାଇଛନ୍ତି ବୋଧେ, ଘର ଭିତରେ ପୁରେଇ ଦେଲେ କି କିସ କଲେ କେଜାଣି ମା ମାନେ, ତେଣୁ କରିକି ସେ ସେମିତି ହେଉଛି। ତ ବର୍ତ୍ତମାନ ଏପଟେ ଆମର ଚା ବି ହେଇ ଆସିଲାଣି, ବଳକି ବି ଗଲାଣି, ଦେଖିନିଅନ୍ତୁ ଫୁଟି ବି ଗଲାଣି। ତ ଚାଟା ଆମର ହେଇଯାଉ, ଚା ହେଲା ପରେ ଚାଟା ଆଗ ପିଇଦେବା। ଏକା ଆଗରେ କରିଥିଲେ ଏକା ସାଙ୍ଗରେ ଆମର ଖିଆ ହେଇଥାନ୍ତା।
ହଉ ନା, ଏଟା ରଖିଦେବା।
ରଖିଦେବା ନା କି? ଚାଟା ରଖି ହବନି।
ଗରମ କଲେ ଆଉ ଥରେ।
ହବ ତ, ଥରେ ଗରମ ହେଇଛି, ଫୁଟି ସାରିଛି, ମାନେ ପିଇଦେଲେ କେମିତି ହେଇଯିବ?
କପଡ଼ା।
ତ ଚାଲ ଆଉ ଆଗ ଯାଇକି କପ୍ ଗୁଡ଼ା ନେଇ ଆସିବା। କେତେ? 1, 2, 3, 4, 5ଟା। ତ ବର୍ତ୍ତମାନ ଚା ଆମର ଢଳା ଚାଲିଛି, ଦେଖିନିଅନ୍ତୁ। ଆଉ ଛାଙ୍କୁଣିଟା ଆଣିନୁ ନା? ନା, ସେତେବେଳେ ତୁ କିଛି କହିଲୁନି ଛାଙ୍କୁଣିଟା ଧର ବି ନେଇକି ଆସ ବୋଲିକି। ମୁଁ ମୋର କପ୍ ଗୁଡ଼ାକ ନେଇ ଆସିଛି। ଚାଲ ଆଗ ଯାଇକି ଛାଙ୍କୁଣିଟା ବି ନେଇ ଆସିବା ହେଲା। ବର୍ତ୍ତମାନ ଆମର ଚା ଢଳା ଚାଲିଛି, କେଟାକୁ ଦେଖିନିଅନ୍ତୁ। ଏଟା 3 କପ୍ ହେଲା ମାତ୍ର। ମୁଁ 4ଟା କପ୍ ନେଇକି ଆସିଛି। ଆଉ ଗୁଡ଼ା ମାନେ 3ଟା କପ୍ ହେଉଛି ଆମର କାଚର, ଗୋଟେ ହେଉଛି ପ୍ଲାଷ୍ଟିକ୍ର କପ୍। ତ ସେ ପ୍ଲାଷ୍ଟିକ୍ କପ୍ ଗୁଡ଼ା ନିଆହେଇଥିଲା 4ଟା ନା 5ଟା। ତ ସେଗୁଡ଼ା ହଜି ହଜିକି ଆଉ ଗୋଟେ ହିଁ କି 2ଟା ଅଛି। ତ ପ୍ଲାଷ୍ଟିକ୍ କପ୍ ଗୁଡ଼ାରେ ଆମର ମାନେ ଶୀଘ୍ର ଥଣ୍ଡା ହୁଏନି ଚାଟା, ମାନେ ଥିଲେ ମାନେ ନିହାତି 15-20 ମିନିଟ୍ କାନ୍ତ ରହିଯିବ ହେଲା, ଥଣ୍ଡା ହେବନି, ସେମିତି ଉଷୁମ ଥାଏ। ଆଉ ଏଇ ଯେଉଁ କାଚ ଗ୍ଲାସ୍ ଗୁଡ଼ାରେ ଯେଉଁ ଅଛି କପ୍ ଗୁଡ଼ା, କାଚ କପ୍ ଗୁଡ଼ାରେ ମାନେ 5 ମିନିଟ୍ ବି ରହିବନି, ପୁରା ଥଣ୍ଡା। ଯଦି ପିଇବ ସାଙ୍ଗେ ପିଇଦେବ, ନହେଲେ ପୁରା ଥଣ୍ଡା ପିଇବ ଏକାଥରେ ଚା, ନହେଲେ ଆଉଥରେ ତ ମାନେ ଉଷୁମ କରିକି। ତ ଚାଲ ଚାଟା ଆଗ ଇଏ କରିଦେବା, ପୁରା ଆଖି ଦେଖୁଛି। ତ ଚାଲ ଆଉ ଭାଗ କରିକି ଆଗ ଚାଟା ପିଇଦେବା, ତାପରେ ଆମର କିସ ହେବ ସେଗୁଡ଼ା ପୁରା ମାନେ କାଢ଼ିକି ରଖିଦେଇଛି। ତ ତାପରେ କିସ ଆଇଟମ୍ କରିବ ସବୁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ତ ଚାଲ ଆଗ ଚାଟା ପିଇ ନେବା। ତ କିଏ କିଏ ଚା ପିଇବ ପଳେଇ ଆସ। ଆଉ ଗୋଟେ କିସ କରିଛି ଦେଖିନିଅନ୍ତୁ। ଚା ସବୁ ଆମର ବଢ଼ା ହେଇକି ରେଡ଼ି। ତ ଛତୁଆଟା।
ଛତୁଆଟା। ଟିକେ ଲୁଣ ଦେଇଛି।
ହଁ।
ଚିନି ଅଛି।
ଦିଆ ତ ଥାଏ ଆଗରୁ ହିଁ।
ସବୁ ଦିଆ ହେଇଛି।
ତ ତେଣୁ କରିକି ଏଟା ପାଣି ଦେଇକି ଟିକେ ଘାଣ୍ଟି ଦେବ। ତାପରେ ଆସ, ଚା ପିଇ ଦିଅ।
ଥଣ୍ଡା ହେଇଯିବ, ଚା ପିଇ।
ତ ଚାଲ ତାହେଲେ ନେଇ ମାନେ ନେଇକି ପହଞ୍ଚେଇଦେବା। ଇଏ ତ କିଛି ଦେଇନି, ଖାଲି ଲୁଣ ଦେଇକି ସାନୁଛି। ତ ଇଏ ତାର ପାଗଟା କରୁଥାଉ, ଆମେ ଚାଟା ପିଇ ସାରେ। ତ ବର୍ତ୍ତମାନ ଦେଖି ନିଅନ୍ତୁ ଆମ ପିଠାଟା କେ ଟାଇପ୍ର ହେଇଛି, ମାନେ ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା। ମାନେ ପୁରା ଗୋଟେ ସାଇଡ଼୍ ହେଲା ବେଳକୁ ପାଲଟେଇଲେ, ଆମେ ଭାବୁଥିଲେ ପାଲଟେଇ ଦେବା, ତ ପାଲଟଉ ପାଲଟଉ କେଟେ ପୁରା ଭାଙ୍ଗି ଭାଙ୍ଗି ପୁରା ଚୁନା ହେଇଗଲା। ଦେଖିନିଅନ୍ତୁ ଏସବୁ କରାଯିବ। ହଁ, ତୋଟା ଏଇଟା ପୋଡ଼ି ଯିବାର କଣ କହୁଛି। ଇଏ ତାର କିସ ହେଲା? ଚୁଟକି ବାବା, ଚୁଟକି ବାବା, କିସ ହେଲା ଚୁଟକି ବାବା? ଆଚ୍ଛା, କଡ଼କୁ ଯାଅ, ଦୂରିଆ ଯାଅ। ହବ ନା? ହବନି କେନେ? ଭାଙ୍ଗୁଛି କି ଲାଗି? ପାଗ ଠିକ ହଉନି ନା? ଟିକେ ମୋଟା ମୋଟା ତୁ ପତଳା ଦେଇଥିଲୁ ନା ମୋଟା ଦେଇଥିଲୁ?
ପତଳା ନା ଏତେ ମୋଟା
ନା, ଟିକେ ମୋଟା ଦେଇଥିଲେ ହେଇଥାନ୍ତା।
ସିଝିବନି।
ସିଝିଯିବ ନା କି? ଯଦି ଟିକେ ମୋଟାରୁ ଦିଆ ହେଇଥାନ୍ତା ତାହେଲେ ବୋଧେ ଭାଙ୍ଗତାନି। ହେଲା ଦେଖ, ଭାଙ୍ଗୁନି।
ସିଝିବନି। ଏଇ ଗୋଟାନି ଖାଇକି ଦେଖ କେମିତି ଲାଗୁଛି।
ହୁଁ।
ଏଇ ଗୋଟାନି ଖାଇକି ଦେଖ କେମିତି ଲାଗୁଛି।
ଯଦି ଭଲ ଲାଗିବ।
ଆଉ କରବା ନହେଲେ ନାହିଁ।
ହୁଁ। ସो ଆମର ଗୋଟେ ହିଁ ପିଠା କରାହେଉଛି, ଆଉ ସେଟା ଅଧିକାଟା ଥିଲା ଯେ ଗୋଟେ ହିଁ।
ପେଜ ହାଣ୍ଡିରେ।
ତ ଗୋଟେ ହିଁ ପିଠା କରାହେଉଛି, ଯଦି ଭଲ ଲାଗିବ ଆଉ ଗୋଟେ କରାଯିବ, ନହେଲେ ଏଇ ଆଉ କରବାନି। ଆଉ ସେଗୁଡ଼ା ପେଜ ସବୁ ଘରକୁ ଦେଇଦିଆଯିବ, ଆଉ କିସ କରିବା।
ରୀତି ବାବା ବି ତ ତାର ଖାଉନି, ଆଉ ପିଠା ବି ତ ଯଦି ଭଲ ଲାଗୁନି, ଆଉ କିସ କରିବା କୁହ?
ଓହୋ। ହଁ, ତା ଖାଇବୁ ତୋର ହେଉର ନେ ପେଟ ପିନ୍ଧ।
ଏ କିସ ହଉଛି? ଯା, ପ୍ୟାଣ୍ଟ ପିନ୍ଧି ଆସ ଯାଅ।
ଖାଇବୁ ପେଟ। ଏ ନେଙ୍ଗଡ଼ି ହାଇଟା ହନୁ ଆସୁଛି, ହାଇଟା ଦେଖ, ହାଇଟା ଦେଖ, ହନୁ ଲୋ, ହନୁ ଲୋ, ହନୁ ଲୋ, ହନୁ ପୋକଟା ଖାଇଦେବ ହନୁ। ଦେଖ ପୋକ ଦେଖଉଛି, ଦେଖ ଦେଖ ପୋକ ଦେଖଉଛି, ହନୁ ଖାଇଦେବ ପୋକଟା।
ତ ବର୍ତ୍ତମାନ ଆମର ପିଠା ଗୁଡ଼ାକ କାଢ଼।
ଏ ହନୁ ଆୟ, ବାବୁର ପୋକ ଖା, ବାବୁର ପୋକ ଖା, ଖା ବାବୁର ପୋକ,
ସେ ପିଠା ଗୁଡ଼ା ଟିକେ ପତଳା ପତଳା କରିଦେଲା ବେଳକୁ ଭାଙ୍ଗି ଭାଙ୍ଗି ଗଲା, ପୁରା ଗୁଣ୍ଡ ହେଇଗଲା। ଦେଖୁନାହାନ୍ତି ଟାଇପ୍ର। ଆଉ ମାନେ ପତଳା ପତଳା ଦେଇଥିଲା ବୋଧେ ସେ, ତେଣୁ କରିକି ଭାଙ୍ଗିଗଲା।
ବାବୁର ପୋକ ଖା। ଏ ନେଙ୍ଗଡ଼ୁ ଅଛି, ବାବୁର ପୋକ ଖା।
ଆଉ କହୁଛି ମାନେ ମୋଟା, ମୁଁ କହୁଥିଲି ମୋଟା ଦେଲେ ବୋଧେ ଭାଙ୍ଗି ନଥାନ୍ତା ହେଲା।
ଆୟ ଆୟ, ଆସୁଛି ପୋକ ଖାଇତେ।
ଆଉ ପତଳା ଦେଇ ଦେଇଥିଲା, ବେଶୀ ପତଳା ବି ନାହିଁ, ବେଶୀ ମୋଟା ବି ନାହିଁ, ତ ବେଶୀ ମୋଟା ଦେଲେ ବୋଧେ ଭାଙ୍ଗି ନଥାନ୍ତା।
ଶୀଘ୍ର କରା, ପିଟିବି ଧାଇ ଧାଇ। ପେଣ୍ଟୁ ପିନ୍ଧବନି, ନେଙ୍ଗଡ଼ି ସବୁବେଳେ ନେଙ୍ଗଡ଼ି ପହଞ୍ଚୁଛି, ସବୁବେଳେ ନେଙ୍ଗଡ଼ି।
ତ
ହନୁ ଧରବ
ଭଲ ତ ଲାଗୁଛି, ମିଠା ମିଠା।
ପତର ଖାଇବୁ।
ମିଠା ମିଠା ଭଲ ହିଁ ଲାଗୁଛି।
ମୁଇଁ ଆୟ ହାମା ଭିତରେ ବି ଛାଡ଼ା ସଞ୍ଜ ଦେବି, ସଞ୍ଜ ଦିଆ ହଉଛି
ଆଉ ସେଟା ବି କରିଦେ,
ହାମା ଭିତରେ।
ସେଟା ବି କରିଦେ,
ତୋକେ ହାମା ନାହିଁ,
ସେଟା ବି କରିଦେ।
ତୋକେ ହାମା ନାହିଁ, ତୁଇ ହାମା ପାରବୁନି, ତୁଇ ହାମା ପାରବୁନି।
ଭଲ ଲାଗୁଛି, ଗରମ ଗରମ ଖାଇଲେ ଭଲ ଲାଗିବ। ମିଠା ମିଠା ଲାଗୁଛି, ଆଉ କେମିତି ଲାଗିବ? ଚିନି ଦିଆହେଇଛି।
ଟିକେ ମିଠା ମିଠା ନାହିଁ।
କେତେ ଖାଉଛୁ?
ଭାଜି ହେଇଥାନ୍ତା ଯେ।
ହୁଁ, ଆଉ ଟିକେ ଡେରିରୁ ମାନେ ସିଝିଥାନ୍ତା ଯାଇକି ଭଲ ଲାଗିଥାନ୍ତା।
ଭଲ ବି ଲାଗୁଛି।
ଭଲ ତ ଲାଗୁଛି, ମିଠା ମିଠା ଲାଗୁଛି।
ଗରମ ଗରମ ଟେଷ୍ଟ ଲାଗୁଛି।
ଥଣ୍ଡା ହେଲେ ବୋଧେ ଭଲ ଲାଗିବ ନା କି ନ ଲାଗିବ ସେଟା କହିହେବନି, କାରଣ ଆମେ ଗରମ ଗରମ ହିଁ ଖାଇଯାଉଛୁ। ଆଉ ତେଲଟା ସେ ସାଇଡ଼କୁ କର, ଏଇଟା ବଢ଼ିଆ ଲାଗୁଛି। ଆଉ ଟିକେ ଅଛି, ସେଟା ଆଉ ଗୋଟେ ହେବ ପିଠା, ସେଟା ବି କରିଦେ। କେଡ଼େ ଦେଲୁ? ସେଟା ତ ଅଛି, ଏଇଟା ଢାଳଟା ତ ସେ ପିଠାଟା ବି କରିଦେ। ଦେଖି ଖା, ବାପା ମା ମାନଙ୍କୁ ହେଇଗଲା ସେ ପିଠାଟା, ବାବା ମା ଜେଜେମା।
ଖାଇଲୁ?
ଖାଇବା ତ ଖାଉଛେ, ମୁଁ ନହେଲେ ଖାଉନି। ଗରମ ବହୁତ ଲାଗୁଛି, ଉଷୁମ ଉଷୁମ।
ବହୁତ ଟେଷ୍ଟି ଲାଗୁଛି। ଯଦି ଭାଙ୍ଗିଥାନ୍ତାନି ଆଉ ଟିକେ ଫୁଲିଥାନ୍ତା, ଆଉ ବଢ଼ିଆ ଲାଗିଥାନ୍ତା।
ବଢ଼ିଆ ଲାଗେ। ବେଶୀ ପତଳା ପତଳା ଦେଇକି ବୋଧେ ଭୁଲ କରିଦେଲା। ଆଉ ମୋଟା ଦେଇଥାନ୍ତା ହେଲେ ବଢ଼ିଆ, ଡେରିରୁ ଟିକେ ସିଝିଥାନ୍ତା, ବଢ଼ିଆ ଲାଗିଥାନ୍ତା।
ହଁ, ଭଲ ଲାଗିଥାନ୍ତା। ଭିତରେ ସିଝିଥାନ୍ତାନି, ଭଲ ଲାଗିଥାନ୍ତା।
ଏଇଟା ମୋଟା ନାହିଁ ନା, ଏଇଟା ଦେଖ, ହେଲେ ବି ସିଝିଗଲା ନା ନାହିଁ? ତ ପିଠା ଆମର ଅଧା ଖାଇସାରିଦେଲୁ, ଦେଖିନିଅନ୍ତୁ। ତ ପିଠାଟା ତ ଆମର ଅଧା ଖାଇଲୁ, ଅଧା ଅଛି, ଦେଖିନିଅନ୍ତୁ। ଆଉ ପିଠାଟା ତ ମାନେ କରୁ କରୁ ଅଧା ଭାଙ୍ଗିଗଲା, ବୁଝା ଖରାପ, ତେଣୁ କରିକି ଅଧା ଅଛି। ଆଉ ଇଏ ପୁରା ଜଜାରିଆ ଖାଉଛି ସବୁ। ମୁଁ ଖାଇ ଖାଇକି ମୋର ମନ ମାନିଗଲା, କାରଣ ଗରମଟା ନା ଖାଇତେ ମନ କରୁନି ମୋତେ। ଟିକେ ଥଣ୍ଡା ହଉ, ନହେଲେ ଖାଇ ହେବନି। ସୋ ଆମର ପିଠା ମାନେ କରୁଥିଲେ, ମାନେ ଗଲେଇକି ଭାବୁଥିଲେ ଗୋଟା ହେବ ବୋଲିକି, ଦେଖିଲା ବେଳକୁ ଭାଙ୍ଗିଗଲା, ଗୁଣ୍ଡ ହେଇଗଲା, ବେକାର ହେଇଗଲା ଆଜିକାର ମାନେ ପରିଶ୍ରମଟା। ସୋ ଆମର ଆଜିର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ friends, bye bye, take care, love you, ଜୟ ଜଗନ୍ନାଥ। ମୁଁ କିଛି କହିଦେ ନା, ଖାଇବାରେ ବ୍ୟସ୍ତ ପୁରା।
ଖାଇସାରିଲା।
ଆଉ ଦେଖିନିଅନ୍ତୁ, ରୀତି ବାବା ମାନେ ଗୋରୁ ନେଇକି ଆସୁଛନ୍ତି, ଦେଖିନିଅନ୍ତୁ। କଲ୍ କଲ୍, ଖାଇବାରେ ବ୍ୟସ୍ତ। ତ ଚାଲ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ।